ରାଜବାଟିଟା ଆଜି କାହିଁକି ଶ୍ରୀହୀନ ଦିଶୁଛି କେବଳ ମୋ ପୁତ୍ର ଚନ୍ଦ୍ରକାନ୍ତ ବିନା? ସତରେ କଣ ମୋ ପୁତ୍ରକୁ ମୁଁ ଆଉ ଫେରି ପାଇବି ନାହିଁ? ହେ ମା ରୁଦ୍ରାଣୀ, ତମ ପାଦ ତଳେ କରୁଛି ମିନତି, ମୋ ପୁତ୍ରକୁ ମତେ ଫେରାଇ ଦେ ମାତା, ମୋ ପୁତ୍ରକୁ ମତେ ଫେରାଇ ଦେ।
ମୋ ପୁତ୍ରଟା ସବୁଦିନ ପାଇଁ ହଜି ଯାଇଛି।
ସେନାପତି, ମୋ ପୁତ୍ରକୁ ମୁଁ ଫେରାଇ ନେବା ପାଇଁ ଆସିଛି।
ହଁ, ସେ ସେନାପତି ମୁଁ ହୁତାସନ।
ଯେତେ ଶୀଘ୍ର ପାରୁଛ ବାହାରି ଯା ମୋହରି ସାମ୍ନାରୁ, ତା ନହେଲେ ମୁଁ ବି ତୋତେ ନ କରିବି କ୍ଷମା।
ଯିବାକୁ ଆସ।
ଏ ରାଜା ବରୁଣ, ପଙ୍ଗୁ କରି ବୁଲାଇବି ଏ ଦୁନିଆ ଦାଣ୍ଡରେ, କାରଣ ଓ ହଉଛି ମେଘ, ମେଘ।
ମୂର୍ଖ ସେନାପତି, ଦମ୍ଭ ଦେଖାଉଛ ଏ ମହାରାଜା ବରୁଣ ଆଗରେ। ଆରେ ଦମ୍ଭ ଦେଖାନା, ଦମ୍ଭ ଦେଖାନା, ମୋର ମଥାକୁ ଅଗ୍ନିରେ ଦହନା ଦମ୍ଭ। ଲୋଡ଼ା ନାହିଁ ତ ପରି ସେନାପତି, ଲୋଡ଼ା ନାହିଁ ତ ପରି ସେନାପତି, ଫାଶୀ ଖୁଣ୍ଟେ ହେବୁ ତୁଟା ଝୁଲନା। ଆରେ ଭାବିଥିଲି ମୋର ରାଜ୍ୟ ପାଳୁଅଛ, କାର୍ଯ୍ୟକୁ ମୋହର ସୁଧାରି ନେଉଛ। ଅତି ଭକ୍ତି ତୋର ଚୋରର ଲକ୍ଷଣ, ଅତି ଭକ୍ତି ତୋର ଚୋରର ଲକ୍ଷଣ, ଆଉ ନ ପାଇବୁ ତୋର ଠିକଣା। ମୂର୍ଖ ସେନାପତି।
ଏ ରାଜା, ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ସାମାନ୍ୟ ଗୋଟାଏ ରାଜା ହୋଇ ହେ ମହାବଳ ସେନାପତି କି ତୁ ଦେଉଛୁ ଧମକ? ମୁଁ ତୋ ନବବକ୍ଷ ଶରୀରଟାକୁ ସମୂଳେ କରିବି ନିର୍ମୂଳ।
ସେନାପତି।
ହୁତାଶନ ଷଣ୍ଢ, ଏ ରାଜାକୁ ଠାରୁ ସବୁ ଅଳଙ୍କାର ଖୋଲି ଆଣ।
ହଁ, ଏ ସାଙ୍ଗେ ସାଙ୍ଗେ ଖୋଲୁଛି ବା। ମୁଁ ହୁତାଶନ ଷଣ୍ଢ ସିଧା ସିଂହରେ ମାଟି ତାଡ଼େ ନା। ରାଜା ବରୁଣ, ତୁ ପାଣି ଭିତରକୁ ଯା, ଜଳ ଭିତରକୁ ଯା, ଆମର ଯାଏ ସେ ନାହିଁ। ସେସବୁ ଅଳଙ୍କାର ଖୋଲିଦିଅ। ବର୍ତ୍ତମାନ ମେଘାବୁ ହେବେ ନୂତନ ରାଜା ସିନ୍ଧୁ ରାଜ୍ୟର। ଖୋଲିଦିଅ, ଖୋଲିଦିଅ, ଖୋଲି।
ହୁତାଶନ ମାରିଲା।
ପାଇଲା, ପାଇଲା।
ଆରେ ସାମାନ୍ୟ ଗୋଟାଏ ରାଜାକୁ ଭୟ କରୁଛୁ?
ଜୋରେ ଜୋରେ ପାଇଲା।
ହଁ, ଯା ଖୋଲି ଆଣ, ଖୋଲି ଆଣ ସବୁ ରାଜପଦ ଅଳଙ୍କାର। ଆବେ ଯା କହୁଛି, ଯା ଯା, ରାଜା ଠାରୁ ସବୁ ଅଳଙ୍କାର ଖୋଲି ଆଣ।
ହଁ, ଯାଉଛି। ରାଜା ବରୁଣ, ଆଉ ନାତ ମାରନି, ଖୋଲିଦିଅ। ବା ତମ କଇଁଛ ରାଣ, ତମ ମାଛ ରାଣ, ତମ ବେଙ୍ଗ ରାଣ, ମାରନି ଆଉ, ଖୋଲିଦିଅ, ଖୋଲିଦିଅ। ଅଯୋଧ୍ୟାରେ ସେଠୁ ମେଘାବୁ ରାଗିଲେ ସେ କାର ନୁହଁ। କ'ଣ ନାହାନ୍ତି ମେଘା ସେନାପତି ଭଲ ହାଣେ ବୋଲି ତୁମ ଭଳିଆ କୁକୁରମାନେ ସବୁ ଏମାନଙ୍କୁ ଜାଣନ୍ତି ନା, ପୋଷନ୍ତି, ପୋଷନ୍ତି।
ହେ ରାଜା ବରୁଣ, ସେ ରାଜପଦ ଅଳଙ୍କାର ଗୁଡାକ ସବୁ ଖୋଲିଦେ।
ଖୋଲିଦିଅ, ଖୋଲିଦିଅ।
ନାଇଁ ସେନାପତି, ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି, ମତେ ଏଇ ଥରକ ପାଇଁ ଛାଡ଼ିଦେ ସେନାପତି, ମତେ ଏଇ ଥରକ ପାଇଁ ଛାଡ଼ିଦେ।
ମାଡ଼ ଖାଇବା ଆଉ। ଗୋଡ଼ ଧରିଲେ ହେଲେ କିଛି ଲାଭ। ମାର ମାର।
ନାଇଁ, ଏ ହଉଛି ମେଘ ସେନାପତି। ଖୋଲିଦେ ରାଜା, ସବୁ ଅଳଙ୍କାର ଗୋରାକ ଖୋଲିଦେ।
ନାଇଁ ସେନାପତି,
ଖୋଲିଦେ କହୁଛି,
ମାର।
ନାଇଁ ସେନାପତି, ନାଇଁ, ନାଇଁ ସେନାପତି,
ଆବେ ଖୋଲ କହୁଛି। ହୁତାଶନ ଷଣ୍ଢ, ଧର ଏଇ ରାଜାଟାକୁ, ବଳେ ବଳେ କରିବ ହତ୍ୟା।
ହଁ, ବାସ୍।
ଧର ହୁତାଶନ, ରାଜାଟାକୁ ପଙ୍ଗୁ କରି ବୁଲାଇବା ଏ ଦୁନିଆ ଦାଣ୍ଡ।
ନାଇଁ ସେନାପତି, ନାଇଁ ସେନାପତି, ନାଇଁ,
ହୁତାଶନ, ଧର ରାଜାକୁ, ଆଜି ମୁଁ ତାକୁ ପୁରାପୁରି।
ନାଇଁ ସେନାପତି, ନାଇଁ ସେନାପତି, ନାଇଁ ସେନାପତି, ନାଇଁ ସେନାପତି,
ଆସ ଆସ।
ନାଇଁ ସେନାପତି, ମତେ ଛାଡ଼ିଦେ ସେନାପତି, ମତେ ଏଇ ଥରକ ପାଇଁ ଛାଡ଼ିଦେ।
ଏ ରାଜ ସିଂହାସନଟା ହଉଛି ମୋର, ଏ ମେଘ ସେନାପତିର। ହୁତାଶନ ଷଣ୍ଢ, ଧର ଏଇ ରାଜାକୁ, ପଙ୍ଗୁ କରି ବୁଲାଇବା ଏଇ ଦୁନିଆ ଦାଣ୍ଡରେ।
ଆଜ୍ଞା।
ନାଇଁ ସେନାପତି, ନାଇଁ,
ଆଉ ଶୁଣ
ବାସ୍।
ନାଇଁ ସେନାପତି।
ହୁତାଶନ ଷଣ୍ଢ, ଚାଲ, ହେ ସିନ୍ଧୁ ରାଜ୍ୟରେ ମୁଁ ହେବି ରାଜା, ମହା ରାଜା।
ଆସୁଛି ରେ ବରୁଣ ରଜା, ତୁ ପାଣିକି ଧରିକି ଜଗିଥା ବେ, ମୁଁ ସୁନା ରୂପା ଧରି ଚାଲିଲି।
ହେ ମା ରୁଦ୍ରାଣୀ, ଦେଖି ଯାଅ ମାତା, ସେ ମୂର୍ଖ ସେନାପତି ପଙ୍ଗୁ କରି ବୁଲାଇଲା ମତେ ଦୁନିଆ ଦାଣ୍ଡରେ। କାହିଁକି ମାତା, କାହିଁକି ଏତେ ଦୁଃଖ ଲଦି ଦେଲ ମୋରି ମତାରେ? ପାରୁନି ମାତା, ସହି ପାରୁନାହିଁ ଏ ଦାରୁଣ ଯନ୍ତ୍ରଣା। ରକ୍ଷା କର ମାତା, ରକ୍ଷା କର ମତେ ରାହୁର କବଳୁ। ଦେଖି ଯାଅ ମାତା, ତୁମ ପୁତ୍ର ରାଜା ବରୁଣ ଆଜି ପଙ୍ଗୁ ହୋଇ ବୁଲୁଛି ଏ ଦୁନିଆ ଦାଣ୍ଡ। ହେ ମା ରୁଦ୍ରାଣୀ, ରକ୍ଷା କର ମାତା। ଯଦି ତୁମେ ନ ଶୁଣିବ ମୋହର ଗୁହାରି, ତେବେ ତୁମରି ନାମକୁ ଧରି କହିବି, ଏଠି ହସୁଛି କେବଳ କାନ୍ଦିବା ପାଇଁ।
ଜୀବନ